ସେଥିପାଇଁ ଆମେ ଆଗରୁ ସବୁ ପଞ୍ଚାୟତକୁ ଜଣାଇଥିଲୁ, ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ ଜଣାଇ ଦେଇଥିଲୁ, ମାଇକ୍ ମାଧ୍ୟମରେ ପ୍ରଚାର ବି କରିଥିଲୁ ବହୁଳ ଭାବରେ। ତେଣୁ ବହୁତ ସଂଖ୍ୟାରେ ଲୋକମାନେ ଆସୁଛନ୍ତି। 11ଟା 15 ସୁଦ୍ଧା 314 ଜଣ ଆବେଦନକାରୀ ପହଞ୍ଚି ଯାଇଛନ୍ତି, ବିଭିନ୍ନ କାଉଣ୍ଟର ରେଜିଷ୍ଟ୍ରେସନ ହୋଇଛନ୍ତି। ଆମର 10ଟି କାଉଣ୍ଟର ଖୋଲିଛି ଆଉ ସୂଚନା କାଉଣ୍ଟର ବି ଖୋଲିଛି। ତା ସହିତ ବିଭିନ୍ନ ମେଡ଼ିକାଲ ଅଫିସର ବସି ବିଭିନ୍ନ ଆବେଦନକାରୀମାନଙ୍କୁ ପରୀକ୍ଷା ନିରୀକ୍ଷା କରୁଛନ୍ତି। ତେଣୁ ତାପରେ ପରେ ଆମେ ବି ରଖିଛୁ, ଟ୍ରାଇସାଇକେଲ ରଖିଛୁ, ପାଞ୍ଚ ଛଅଟା ରଖିଛୁ ବଣ୍ଟନ ପାଇଁ। ଆଉ ଦୁଆର ମୁହଁରୁ, ଗେଟ୍, ସ୍କୁଲର ଗେଟ୍ ପାଖରୁ ଆମେ ଯେଉଁମାନେ ଭିନ୍ନକ୍ଷମ ଆସୁଛନ୍ତି, ଅନଏବୁଲ୍ ଟୁ ମୁଭ୍, ସେମାନଙ୍କୁ ହ୍ୱିଲ୍ ଚେୟାର ଦୁଇଟାରେ ବସେଇକି ଆଣୁଛୁ, ତାଙ୍କୁ ନେଇ ଡାକ୍ତର ପାଖରେ ଛାଡ଼ୁଛୁ। ଆମର ଭଲେଣ୍ଟିୟର ମାନେ ବିଭିନ୍ନ କାଉଣ୍ଟର ଦେଇକି ଠିକ୍ ସେବା ଦେଇ ଚାଲିଛନ୍ତି। ପୋଲିସ ପ୍ରଶାସନ ଜଗତିଆର ଅଛି। ଆମର ଚେୟାରମ୍ୟାନ୍ ବି ବସି ରହିଛନ୍ତି, ନିର୍ବାଚିତ ପ୍ରତିନିଧିମାନେ ବି ବସି ରହିଛନ୍ତି, ଆମ ସହିତ ସହଯୋଗ କରୁଛନ୍ତି। ଆଉ ବିଭିନ୍ନ ବ୍ଲକର ବିଭିନ୍ନ ସମସ୍ତ ଷ୍ଟାଫ୍ ବହୁଳ ଭାବରେ ଚେଷ୍ଟା କରୁଛନ୍ତି କେମିତି ସୁରୁଖୁରୁରେ କ୍ୟାମ୍ପଟି ସମ୍ପୂର୍ଣ୍ଣ ହେବ। କ୍ୟାମ୍ପ ସରିଲା ପରେ ସମସ୍ତଙ୍କୁ ମଧ୍ୟାହ୍ନ ଭୋଜନ ଦେଇ ଘରକୁ ଫେରିଯିବାର ବ୍ୟବସ୍ଥା କରାଯାଇଛି। ଏ ପର୍ଯ୍ୟନ୍ତ 11ଟା 15 ସୁଦ୍ଧା 314 ଜଣ ହେଇସାରିଛନ୍ତି। ଆମେ ଆଶା କରୁଛୁ କି ବଢ଼ି ବଢ଼ି 400 କି 450 ଧରି ଯାଇପାରେ। ସୁବିଧା ମାନ ଆପ୍ଲିକାଣ୍ଟ ମାନଙ୍କ ପାଇଁ ସେମାନଙ୍କୁ ଗୋଟେ ରେଜିଷ୍ଟ୍ରେସନ କଲା ପରେ ଗୋଟେ ଟୋକନ ଦିଆଯାଉଛି। ସେ ଟୋକନ ସିରିଏଲ ରହୁଛି। ସେ କାଉଣ୍ଟରରେ ଗଲେ ଟୋକନ ଡାକିଲେ, ନମ୍ବର ଡାକିଲେ ସେମାନେ ଯାଉଛନ୍ତି, ଡାକ୍ତର ଦେଖୁଛନ୍ତି। ଦ୍ୱିତୀୟରେ ସେମାନେ ପିଇବା ପାଇଁ ପାଣି 10ଟା ଜାଗାରେ ପାଣି ୱାଟର ରଖାହେଇଛି, କୁଲ୍ ୱାଟର, ତା ସହିତ ଗ୍ଲାସ୍ ବି ଅଛି, ସେମାନେ ପାଣି ଓଜାଡ଼ି ପିଇ ପାରୁଛନ୍ତି। ଆଉ ଖାଇଲା ପରେ ସେମାନେ ହାତ ଧୋଇବା ପାଇଁ ଦୁଇଟି ଟ୍ୟାଙ୍କର ବି ରହିଛି। ହାତ ଧୋଇକି ସେମାନେ ଖାଦ୍ୟ ମଧ୍ୟାହ୍ନ ଭୋଜନ କରିସାରି ଘରକୁ ଯିବେ। ଲାଇନ୍ ଯିବା ପାଇଁ ବି ଟେଣ୍ଟ ବି ହେଇଛି। ଆଉ ବିଭିନ୍ନ ସ୍କୁଲର ଶିକ୍ଷକମାନେ ବି ଅଛନ୍ତି, CRC ମାନେ ଅଛନ୍ତି, ସେମାନେ ଆମକୁ ସହଯୋଗ କରୁଛନ୍ତି। ଲୋକମାନଙ୍କୁ ଶୃଙ୍ଖଳିତ ଭାବରେ ଲାଇନରେ ନେଇକି ଡାକ୍ତର ପାଖରେ ପହଞ୍ଚେଇ ଦେଉଛନ୍ତି। ପରୀକ୍ଷା ନିରୀକ୍ଷା ଚାଲିଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.